ମୟୂରଭଞ୍ଜ ଜିଲ୍ଲାର ଅନ୍ୟତମ ବୈପ୍ଳବିକ ଅଣ ରାଜନୈତିକ ସଂଗଠନ ଭଞ୍ଜସେନା ପାଳନ କରିଛି ତାର 22ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ସକାଳୁ ସଂଗଠନର କର୍ମକର୍ତ୍ତାମାନେ ଏକ ବିଶାଳ ରାଲିରେ ନଗର ପରିକ୍ରମା କରିବା ସହିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରିଥିଲେ। ଏହି ଅବସରରେ ବୃକ୍ଷରୋପଣ କରିବା ସହିତ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ କରାଯିବା ସହିତ ଏକ ବ୍ଲଡ୍ ବ୍ୟାଙ୍କର ଉଦ୍ଘାଟନ କରାଯାଇଥିଲା। ରକ୍ତ ଅଭାବରୁ କେହି ନ ମରୁର ସ୍ଲୋଗାନରେ ଉଦ୍ଘାଟିତ ହୋଇଯାଇଛି ଏହି ଭଞ୍ଜସେନା ରକ୍ତଭଣ୍ଡାର, ଯାହାଦ୍ୱାରା ଯେକୌଣସି ବ୍ୟକ୍ତିଙ୍କର ଯେକୌଣସି ସମୟରେ ଆବଶ୍ୟକତା ହେଲେ ସଙ୍ଗେ ସଙ୍ଗେ ତାଙ୍କୁ ରକ୍ତଦାନ କରାଯାଇ ଅମୂଲ୍ୟ ଜୀବନ ରକ୍ଷା କରାଯାଇ ପାରିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତି ନିକଟରୁ ଏକ ମଶାଲ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲା। ଏହାପରେ ଏକ ବୈଠକରେ ବାରିପଦାରେ ଥିବା ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସଂଗଠନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସଂଗଠନ ଦୀର୍ଘ ବର୍ଷ ଧରି ଲୋକଙ୍କ ସାଙ୍ଗରେ ରହିଆସୁଛି ଏବଂ ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ନେଇ ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସାଙ୍ଗରେ ରହିବ ବୋଲି କହିଛନ୍ତି ସଂଗଠନର ସଭାପତି ଶ୍ରୀ ପିଣ୍ଟୁ ମାଇତି।
ଆଜି ଆମେ ଭଞ୍ଜସେନାର 22ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଦୀର୍ଘ 22 ବର୍ଷ ଆଗରୁ ଭଞ୍ଜସେନା ଆରମ୍ଭ ହୋଇଥିଲା। ଆଉ ଏହାର ଲକ୍ଷ୍ୟ ଥିଲା ସମସ୍ତ ଯୁବ ଛାତ୍ରକୁ ଏକତ୍ରିତ କରି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସମସ୍ୟାର ସମାଧାନ କରି ମୟୂରଭଞ୍ଜ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା ହେଉଛି ଆମର ଲକ୍ଷ୍ୟ। ଆଉ ଆଜି ଏହାର 22 ବର୍ଷ ପୂରଣ ହେଇଛି ଏବଂ ଆଜି ଏହାର 22 ବର୍ଷ ପୂରଣ ଅବସରରେ ଆମେ ଏକ ରକ୍ତଭଣ୍ଡାର ଶାଖା ଉନ୍ମୋଚନ କଲୁ, ଯାହାର ଲକ୍ଷ୍ୟ ମୟୂରଭଞ୍ଜ ଜିଲ୍ଲାରେ ରକ୍ତ ଅଭାବରୁ ନ ମରନ୍ତୁ କେହି। ବହୁତ ସମୟରେ ଦେଖିଥିବେ ବହୁତ କ୍ୟାମ୍ପ ହେଉଛି, ବହୁତ ବ୍ଲଡ଼ ଆସୁଛି ବ୍ଲଡ଼ ହସ୍ପିଟାଲକୁ, ମାତ୍ର ତା କାମରେ ଲାଗୁନି। ବହୁତ ବ୍ଲଡ଼ ଏମିତି ଫିଙ୍ଗି ଦିଆଯାଉଛି। ଯେତେବେଳେ ରୋଗୀ ଆସୁଛି ବ୍ଲଡ଼ ନେବା ପାଇଁ, ତାକୁ ଏକ୍ସଚେଞ୍ଜ ମଗା ହେଉଛି। ସେତେବେଳେ ରୋଗୀ ତାର କେତେବେଳେ ବହୁ ସଂଖ୍ୟାରେ ରୋଗୀ ରକ୍ତ ଯୋଗାଡ଼ କରିପାରୁଥିଲେ ମଧ୍ୟ କେତେ ସଂଖ୍ୟାରେ ବ୍ଲଡ଼ ଯୋଗାଡ଼ କରିପାରୁନାହାନ୍ତି, ଯାହାଫଳରେ ବେଳେବେଳେ ହେଉଛି ମୃତ୍ୟୁ, ସେ ରୋଗୀ ମୃତ୍ୟୁବରଣ ମଧ୍ୟ କରୁଛି। ତ ଆମର ଲକ୍ଷ୍ୟ ରହିବ, ଆମର ହସ୍ପିଟାଲରେ ଭଞ୍ଜସେନା ତରଫରୁ 4-5 ଜଣ ଭଲେଣ୍ଟିୟର୍ସ ରହିବେ, ସବୁ ଡକ୍ଟରଙ୍କ ସହିତ ଆମର ଲିଙ୍କ ରହିବ, ବ୍ଲଡ଼ ବ୍ୟାଙ୍କ ସହିତ ବି ଆମେ ଟାଚ୍ ରହିବୁ। ଯେତେବେଳେ ବି କାହାର ବ୍ଲଡ଼ ଦରକାର ହେବ, ଯେ ଲୋକ ନିହାତି ନିଡ଼ି, ଆମକୁ ସେମାନେ ଜଣାଇଲେ ଆମେ ଇନଷ୍ଟାଣ୍ଟ ତାଙ୍କୁ ବ୍ଲଡ଼ ଯୋଗାଇ ଦେବୁ। ଆମ ପାଖରେ ଏବେ ବି 202 ଖଣ୍ଡ ବ୍ଲଡ଼ ସ୍ଥଗିତ ଅଛି। ଆଗକୁ ଆମର ଲକ୍ଷ୍ୟ କିପରି ଭାବେ 5 ହଜାରରୁ ଅଧିକ ବ୍ଲଡ଼ ଆମେ ଆମ ଭଣ୍ଡାରରେ ରଖିପାରିବୁ। ଆମ ରକ୍ତ ଆମ ଭଣ୍ଡାରରେ ରହିଲା, ଆକୁ ଆମେ ଉପଯୁକ୍ତ ଲୋକକୁ ଦେଇ ଆମକୁ ନିଜକୁ ବି ଆମେ ଧନ୍ୟ ମନେ କରିବୁ ଯେ ଆମେ ଠିକ୍ ଲୋକକୁ ଗୋଟେ ବ୍ଲଡ଼ ଦେଇପାରିଲୁ। ଆମର ଏହାର ଲକ୍ଷ୍ୟ। ଏବଂ ଆଜି ଆମେ ଆଉ ଗୋଟେ ମଶାଲ ଶୋଭାଯାତ୍ରା ମଧ୍ୟ କଲୁ। ଆମର ମଶାଲ ଶୋଭାଯାତ୍ରାର ଲକ୍ଷ୍ୟ, ଆଗ କାଳରୁ ଲୋକମାନେ ଅନ୍ଧାର ରକ୍ଷା ପାଇଁ ମଶାଲ ବ୍ୟବହାର କରୁଥିଲେ, ହିଂସ୍ର ଜନ୍ତୁ ରକ୍ଷା ପାଇବା ପାଇଁ ମଶାଲ ବ୍ୟବହାର କରୁଥିଲେ। ଆମର ଲକ୍ଷ୍ୟ, ଆମର ଭଞ୍ଜସେନା ସମସ୍ତ କର୍ମୀ ଆମେ ମଶାଲ ଧରି ଜାଗ୍ରତ ରହିଲୁ ଏବଂ ମୟୂରଭଞ୍ଜବାସୀକୁ ଏ ସଂକେତ ଦେଲୁ ଯେ ଭଞ୍ଜସେନା ସବୁବେଳେ ଜାଗ୍ରତ ଅବସ୍ଥାରେ ରହିଛି। ଯେବେ ବି ମୟୂରଭଞ୍ଜ ଜିଲ୍ଲାକୁ ଅନ୍ୟାୟ ଅତ୍ୟାଚାର ଆସିବ, ଏ ଭଞ୍ଜସେନାର ସମସ୍ତ କର୍ମୀ ସେ ଅନ୍ୟାୟ ଅତ୍ୟାଚାରକୁ ଦୂର କରି ଭଞ୍ଜସେନା ସମସ୍ତ କରି ଅନ୍ୟାୟ ଅତ୍ୟାଚାରକୁ ଦୂର କରି ମୟୂରଭଞ୍ଜ ଜିଲ୍ଲାକୁ କିପରି ଭାବେ ଉନ୍ନତି ପଥରେ ଆଗେଇ ନେବେ,